ବିହାର ନିର୍ବାଚନରେ ଏବେ ଚାକିରିକୁ ନେଇ ଗୋଟିଏ ବଡ଼ ମେଳା ବସିଛି। ନୀତିଶ କୁମାର କହିଛନ୍ତି, ମୁଁ ଆସିଲେ କୋଟିଏ ଚାକିରି ଦେବି। ତେଜସ୍ୱୀ ଯାଦବ କହିଛନ୍ତି, ମୁଁ ଆସିଲେ 3 କୋଟି ଚାକିରି ଦେବି। ପ୍ରତ୍ୟେକ ଘରେ ଲୋକ ଚାକିରି ପାଇବେ ଆଉ ସମସ୍ତେ ସରକାରୀ ଚାକିରି କରିବେ ଏବଂ ମୋ ସହିତ ସେମାନେ ମିଶି ସରକାର ଚଲେଇବେ। ଅର୍ଥାତ୍ ପ୍ରତ୍ୟେକ ପରିବାରର ଯେତେବେଳେ ଜଣେ ଜଣେ ସରକାରୀ ଚାକିରି କରିବେ, ସେହି ସମୟରେ ଆଉ ରାଜ୍ୟର ଦୁଃଖ ରହିବ ନାହିଁ। ଏହି କଥାକୁ ନେଇ ଅନେକ ଲୋକ କଟାକ୍ଷ କରୁଥିବା ବେଳେ ଏହାକୁ ନେଇ ଯୁକ୍ତି ମଧ୍ୟ ତେଜସ୍ୱୀ ଯାଦବ କହିଛନ୍ତି। ତେଜସ୍ୱୀ ଯାଦବ କହିଛନ୍ତି ଯେ ଆମେ ଯେତେବେଳେ 17 ମାସର ସରକାରରେ ଥିଲୁ, ସେହି ସମୟରେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ 10 ଲକ୍ଷ ଚାକିରି ଦେବୁ ଏବଂ ଆମର କାର୍ଯ୍ୟକାଳ ମଧ୍ୟରେ ପ୍ରାୟ 5 ଲକ୍ଷ ଲୋକଙ୍କୁ ଚାକିରି ଦିଆଯାଇଥିଲା, ସରକାରୀ ଚାକିରି। ଆଉ 3.5 ଲକ୍ଷ ଚାକିରି ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। କିନ୍ତୁ ଏବେ ଆମେ ଯେତେବେଳେ ଆସିବୁ, ସେତେବେଳେ 20 ଦିନରେ ନିୟମ ଆଣିବୁ। 20 ଦିନରେ ଗୋଟିଏ ଏମିତି ନିୟମ ଆଣିବୁ, ଯେଉଁ ନିୟମ ଅନୁସାରେ ପ୍ରତ୍ୟେକ ଘରେ ଚାକିରି ମିଳିବ, ପ୍ରତ୍ୟେକ ପରିବାରରେ ଜଣେ ଜଣେ ସରକାରୀ ଚାକିରି କରିବେ ଏବଂ ବିହାରର ପ୍ରତ୍ୟେକ ଘରେ ଜଣେ ଜଣେ ସରକାରୀ ଚାକିରିଆ ଥିବେ, ଯେଉଁମାନେ ଦେଶକୁ ଆଗକୁ ନେବେ। ଏହି ସମୟରେ ଏହି କଥା ସମ୍ଭବ କି, ତାକୁ ନେଇ ଏବେ ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି। କିଛି ଲୋକ କହୁଛନ୍ତି ଯେ ସତରେ କ'ଣ ବିହାରରେ ଏତେ ଚାକିରି ଅଛି? ତାହେଲେ ବିହାରରୁ ଏତେ ଲୋକ ଅନ୍ୟ ରାଜ୍ୟକୁ କାହିଁକି ପଳାୟନ କରୁଛନ୍ତି? ବିହାରର ଲୋକ ଓଡ଼ିଶାରେ ଥାନ୍ତି, ବିହାରର ଲୋକ ବମ୍ବେରେ ଥାନ୍ତି, ଦିଲ୍ଲୀରେ ଥାନ୍ତି, ବାଙ୍ଗାଲୋରରେ ଥାନ୍ତି। ଯେକୌଣସି ଜାଗାକୁ ଯିବେ, ବିହାର ଲୋକଙ୍କର ସଂଖ୍ୟା ବହୁତ ଅଧିକ। ଏବଂ ବିହାରର ଲୋକମାନଙ୍କର ଯେତେବେଳେ କଥା କୁହାଯାଏ, ତାଙ୍କର ସବୁଠାରୁ ବଡ଼ ସମସ୍ୟା ହେଉଛି ବିହାରରେ ଇଣ୍ଡଷ୍ଟ୍ରି ନାହିଁ, ବିହାରରେ ବେଶୀ ସରକାରୀ ଚାକିରି ନାହିଁ। ବିହାରର ବଡ଼ ସମସ୍ୟା ହେଉଛି ବେରୋଜଗାରୀ ଏବଂ ପଳାୟନ। ବେରୋଜଗାରୀ ଠାରୁ ଅଧିକ ବଡ଼ ସମସ୍ୟା ହେଉଛି ପଳାୟନ। ଦଶମ ଶ୍ରେଣୀ ପାସ୍ କରିବା ପରେ ବିହାରର ଲୋକ ଅନ୍ୟ ରାଜ୍ୟକୁ ଚାଲିଯାଆନ୍ତି। ହରିୟାଣା, ପଞ୍ଜାବ ଭଳି ରାଜ୍ୟରେ ଏହି ବିହାରର ଲୋକମାନେ ଚାଷ କରନ୍ତି।